ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ଅବରୋଧ। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ମୂଳଗୁଦାରୀ ଗାଁର ଗ୍ରାମବାସୀମାନେ ଫୁଲବାଣୀରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 59 ନମ୍ବର ଜାତୀୟ ରାଜପଥ ଉପରେ ହାଞ୍ଚି ମାଚିଆ ରଖି ରାସ୍ତା ଅବରୋଧ କରିଛନ୍ତି। ଫୁଲବାଣୀଠାରୁ ମାତ୍ର 5 କିଲୋମିଟର ଦୂରରେ ତଇବା ଏହି ଗାଁରେ ବହୁ ବର୍ଷ ହେଲା ପାଣିର ସମସ୍ୟା ଲାଗି ରହିଛି। ପ୍ରଶାସନ ପକ୍ଷରୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଗାଁର ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗତ ବର୍ଷ ଏହି ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଗୁହାରି ଜଣାଇଥିଲେ। ତେବେ ସମସ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସମାଧାନ ନ ହେବାରୁ ଠିକ୍ ଏମିତି ଢଙ୍ଗରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ବୋରୱେଲ କରି ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେବା ସହିତ 2 ମାସ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଇ ନୀରବ ରହିଗଲେ। ସମସ୍ୟା ସେମିତି ହିଁ ରହିଗଲା। ପୁନର୍ବାର ଆଜି ଗ୍ରାମବାସୀମାନେ ସମସ୍ୟାର ସମାଧାନ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଘଟଣାସ୍ଥଳରେ ଫୁଲବାଣୀ ସବ୍ କଲେକ୍ଟର, ତହସିଲଦାର ଏବଂ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ଅବରୋଧ। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ମୂଳଗୁଦାରୀ ଗାଁର ଗ୍ରାମବାସୀମାନେ ଫୁଲବାଣୀରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 59 ନମ୍ବର ଜାତୀୟ ରାଜପଥ ଉପରେ ହାଞ୍ଚି ମାଚିଆ ରଖି ରାସ୍ତା ଅବରୋଧ କରିଛନ୍ତି। ଫୁଲବାଣୀଠାରୁ ମାତ୍ର 5 କିଲୋମିଟର ଦୂରରେ ତଇବା ଏହି ଗାଁରେ ବହୁ ବର୍ଷ ହେଲା ପାଣିର ସମସ୍ୟା ଲାଗି ରହିଛି। ପ୍ରଶାସନ ପକ୍ଷରୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଗାଁର ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ। ଗତ ବର୍ଷ ଏହି ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଗୁହାରି ଜଣାଇଥିଲେ। ତେବେ ସମସ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସମାଧାନ ନ ହେବାରୁ ଠିକ୍ ଏମିତି ଢଙ୍ଗରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ବୋରୱେଲ କରି ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେବା ସହିତ 2 ମାସ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଇ ନୀରବ ରହିଗଲେ। ସମସ୍ୟା ସେମିତି ହିଁ ରହିଗଲା। ପୁନର୍ବାର ଆଜି ଗ୍ରାମବାସୀମାନେ ସମସ୍ୟାର ସମାଧାନ ନ ହେବାରୁ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଘଟଣାସ୍ଥଳରେ ଫୁଲବାଣୀ ସବ୍ କଲେକ୍ଟର, ତହସିଲଦାର ଏବଂ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।